ଆଉ ଏକ କାହାଣୀ। ଦୀର୍ଘ 9 ବର୍ଷ ପରେ ମା ସହ ଝିଅର ଦେଖା ହେଲା, ମା ସହ ଝିଅର ମିଳନ ହେଲା କହିଲେ ଭୁଲ ହେବନି। କାହିଁକି ନା 16 ବର୍ଷ ବୟସ୍କା ପୂଜା ଗୌଡ଼ ନାମ୍ନୀ ଝିଅ ମା ପୁନମର ମିଳନ ସୃଷ୍ଟି କରିଛି ଏକ ସ୍ପର୍ଶକାତର ପରିବେଶ। ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀଙ୍କ କର୍ତ୍ତବ୍ୟ ନିଷ୍ଠା ବିଶେଷରେ ଆଣିଦେଇଛି ଏଭଳି ଏକ ବଡ଼ ସଫଳତା। ପ୍ରାୟ 9 ବର୍ଷ ତଳେ ମୁମ୍ବାଇର ଅନ୍ଧେରୀସ୍ଥିତ ଜୁହୁ ଗଳିରୁ ନିଖୋଜ ହୋଇଯାଇଥିଲା ପୂଜା। ଗଳି ନିକଟରେ ରହୁଥିବା ଜଣେ ଦମ୍ପତି ପୂଜାକୁ ଅପହରଣ କରିନେଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ। 2013 ଜାନୁଆରୀ 22 ତାରିଖରେ ସେ ନିଖୋଜ ହୋଇଯାଇଥିଲେ। ସେତେବେଳେ ସେ ଝିଅଟି ଅର୍ଥାତ୍ ପୂଜା ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲା। ଏଫଆଇଆର୍ ଦାୟର ପରେ ସେତେବେଳେ ମାମଲାର ଦାୟିତ୍ୱ ନେଇଥିଲେ ସହକାରୀ ସବ୍ ଇନ୍ସପେକ୍ଟର ରାଜେନ୍ଦ୍ର ଭୋସଲେ। 2010ରୁ 2015 ପର୍ଯ୍ୟନ୍ତ ମିସିଂ ପର୍ସନ୍ସ ବ୍ୟୁରୋରେ ସେ କାର୍ଯ୍ୟକାରୀ ଥିଲେ। ରତ୍ନଗିରି ଅନ୍ତର୍ଗତ ଖେଦର ବାସିନ୍ଦା ରାଜେନ୍ଦ୍ର 2015ରେ ଅବସର ନେଇଥିଲେ ବି ପୂଜାର ସନ୍ଧାନରେ ସେ ଲାଗିଥିଲେ। ଏପରିକି ପୂଜାର ସନ୍ଧାନ ପାଇଁ ସେ ନିଜ ପକେଟରେ 2 ବର୍ଷ ବୟସ୍କା ପୂଜାର ୟୁନିଫର୍ମ ପରିହିତା ଫଟୋ ବି ଧରି ରଖିଥିଲେ। ଦୀର୍ଘଦିନ ପରେ ବି ସେ ଆଶା ବାନ୍ଧିଥିଲେ ପୂଜାର ସନ୍ଧାନ ସେ ନିଶ୍ଚୟ ପାଇବେ। ଆଶ୍ଚର୍ଯ୍ୟର କଥା, ଜୁହୁର ଏକ ଘରେ ସହାୟିକା ଭାବରେ କାର୍ଯ୍ୟ କରୁଥିବା ପ୍ରମିଳାଙ୍କ ଦୃଷ୍ଟିରେ ପଡ଼ିଥିଲା ପୂଜା। ସେଇ ଘରେ କାମ କରିବା ପାଇଁ ପୂଜାକୁ 7 ମାସ ତଳେ ଅଣାଯାଇଥିଲା ଏବଂ ତାକୁ ହଇରାଣ କରାଯାଉଥିବା ପ୍ରମିଳା ଜାଣିବାକୁ ପାଇଥିଲେ। ଏନେଇ ସେ ନିଜର ସ୍ମାର୍ଟଫୋନ୍ରେ ସର୍ଚ୍ଚ ଆରମ୍ଭ କରିଥିଲେ ଏବଂ ରାଜେନ୍ଦ୍ର ଭୋସଲେଙ୍କ ଉଦ୍ୟମ ସମ୍ପର୍କରେ ବି ସୂଚନା ପାଇଥିଲେ। ସେ କେତେକ ଫୋନ୍ ନମ୍ବର ସମ୍ପର୍କରେ ସୂଚନା ପାଇବା ପରେ ପୂଜା ବାପା ମାଆଙ୍କର ପଡ଼ୋଶୀ ମହମ୍ମଦ ଶେଖଙ୍କ ନମ୍ବରକୁ ସେ ଫୋନ୍ କଲେ। ପରେ ପୂଜା ସମ୍ପର୍କରେ ପରିବାର ଲୋକେ ସବିଶେଷ ତଥ୍ୟ ପାଇବା ପରେ ଥାନାକୁ ଖବର ଦିଆଯାଇଥିଲା ଏବଂ ମା ଓ ଝିଅଙ୍କ ମଧ୍ୟରେ ମିଳନ ହୋଇଥିଲା। ବଡ଼ କଥା ହେଲା, ରାଜେନ୍ଦ୍ର ଭୋସଲେ ନିଜର ଚାକିରି କାଳ ଭିତରେ 166ଟି ମାମଲାର ତଦନ୍ତକାରୀ ଅଧିକାରୀ ଥିଲେ। 165 ଜଣଙ୍କୁ ସେ ଉଦ୍ଧାର କରିଥିଲେ, କିନ୍ତୁ 166 ନମ୍ବର ନିଖୋଜ ଶିଶୁଙ୍କୁ ସେ ଉଦ୍ଧାର ନ କରିପାରିବାରୁ ଅବସୋସରେ ରହିଥିଲେ। ଅବସର ପରର ଜୀବନ ସେଭଳି କଟୁଥିଲା। ପୂଜାକୁ ସେ ଉଲ୍ଲେଖ କରିଥିଲେ ଗାର୍ଲ ନମ୍ବର 166 ଏବଂ ଏଇ ଗାର୍ଲ ନମ୍ବର 166 ଆଖ୍ୟା ଦେଇ ସର୍ଚ୍ଚ ଜାରି ରଖିଥିଲେ।